ଆଜିର ଟିପ୍ସ ଗୁଡ଼ିକ ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଜି ହେଉଛି ଯୁଗାଡ଼କା ଟିପ୍ସ, ଯାହାକି ଜିରୋ କଷ୍ଟରେ ଘରକୁ ଆମେ ଅର୍ଗାନାଇଜ୍ କରିପାରିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଡବାକୁ ନେଇକି। ଏଇଭଳିଆ ମିଠା ଡବା ହେଉ ବା କେକ୍ ଡବା ହେଉ ବା ଷ୍ଟିମ୍ ଡବା ହେଉ ବା ଆପଣଙ୍କର ଚକୋଲେଟ୍ ଡବା ହେଉ, ଏଇଭଳିଆ ଡବା ଆମେ ଯେତେବେଳେ ୟୁଜ୍ କରିସାରୁ, ଏଇଭଳିଆ ଡବା କ'ଣ ହୁଏ, ପଡ଼ି ପଡ଼ି ରୁହେ। ଆଉ ବେଳେବେଳେ କ'ଣ ହୁଏ ନା, ଯେତେ ଡବା ଆପଣମାନେ ମାର୍କେଟରୁ କିଣିଥାନ୍ତି, ବେଳେବେଳେ ବହୁତ ସର୍ଟ ପଡ଼ିଯାଏ, ଯାହାକି ଆପଣମାନେ ଭାବନ୍ତି ଯେ କେଉଁଥିରେ ରଖିବା। ଯଦି ଆପଣମାନେ ଏଇ ବେକାର ବା ୱେଷ୍ଟ ଡବା ବା ଫିଙ୍ଗି ଯାଉଥିବା ଡବାରେ ଆପଣମାନେ ରଖିବେ, ଦେଖିବେ ଗୋଟେ ସୁନ୍ଦର ସା ଲୁକ୍ ଦେଖାଯିବ। ତା ସହିତ କ'ଣ ହେବ ନା, ଆପଣମାନେ ଜିନିଷ ବହୁତ ସାରା ରଖିପାରିବେ। ଦେଖନ୍ତୁ, ଏଇଭଳିଆ ଦିଆସିଲିକୁ କ'ଣ କରିବେ, ଏଇ ଡବାରେ ରଖିଦେବେ। ଏବେ ତ ବର୍ଷା ଦିନ ଆସିଯାଉଛି, ବାହାରେ ଯଦି ଦିଆସିଲିକୁ ରଖିବେ, କ'ଣ ହୁଏ ନା, ସେ ନରମ ହେଇଯାଏ, ଯାହାକି ଭଲସେ ଜଳେନି। ଯଦି ଆପଣମାନେ ଏଇଭଳିଆ ଡବା ରଖିବେ, ଫଳରେ କ'ଣ ହେବ, ଏୟାର ପଶିପାରିବନି, ପୁରା ଦିଆସିଲି ଆପଣଙ୍କର ପୁରା କ'ଣ ହେବ ନା ହାର୍ଡ଼ ହେଇକି ରହିବ, ଆରାମସେ ସିଏ ଜଳିବ। ସୁନ୍ଦର ସା ଟିପ୍ସ ନା? ସେଇଭଳିଆ ଆପଣମାନେ କ'ଣ କରିବେ, ଏଇଭଳିଆ ଡବାରେ କ'ଣ କରିବେ, ତେଜପତ୍ର ରଖିଦେବେ। ଦେଖିବେ ଆଖିକୁ କ'ଣ ହେବ ନା ପୁରା ଫୁଟିକି ଦେଖାଯିବ ଯେ ଏଇଟା ହିଁ ତେଜପତ୍ର ରହିଛି ବୋଲି, ଆଉ ଗୋଟେ ସୁନ୍ଦର ସା ମଧ୍ୟ ଲୁକ୍ ଦେଖାଯିବ। ଆଉ ବେକାର ଡବାକୁ ଆପଣମାନେ କାମରେ ମଧ୍ୟ କ'ଣ ହେବ, ୟୁଜ୍ କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ତେଜପତ୍ର ରଖିଦେଲି। ସେଇଭଳିଆ କ'ଣ କରିବା ନା, ଆଉ ଗୋଟେ ଡବାରେ ଦେଖନ୍ତୁ, ଦୁଇଟା ଡବା ରଖିଦେଲି ତେଜପତ୍ର ଆଉ ଦିଆସିଲି। ତାପରେ ଏଇ ଡବାରେ ମୁଁ ରଖୁଛୁ ଲଙ୍କା, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଏବେ ତ ମାନେ ବର୍ଷା ଦିନ ଆସୁଛି, ଶୁଖିଲା ଲଙ୍କା ବାହାରେ ଯଦି ରଖିବେ, ଏୟାର ପଶିକି କ'ଣ ହେବ ନା ଭିତରେ ସବୁ କଳା କଳା ପଡ଼ିଯିବ। ତ ସେଇ କ୍ଷେତ୍ରରେ ଆପଣମାନେ ଏଇ ୱେଷ୍ଟ ଡବାରେ ଯଦି ରଖିଦେବେ ଶୁଖିଲା ଲଙ୍କାକୁ, ଦେଖିବେ ଏୟାର ସେଠାରେ ପଶି ପାରିବନି। ଫଳରେ କ'ଣ ହେବ, ଶୁଖିଲା ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଗୋଟେ ସୁନ୍ଦର ସା ଲୁକ୍ ଦେଖାଯିବ। ଜାଣିପାରିବେ ଆରାମସେ ଆପଣମାନେ ଏଇଥିରେ ଶୁଖିଲା ଲଙ୍କା ରଖିଛନ୍ତି ବୋଲି। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା। ଏଇ ଡବାରେ ମୁଁ ରଖୁଛୁ କଞ୍ଚା ଲଙ୍କା। କଞ୍ଚା ଲଙ୍କା କ'ଣ କରିବେ ନା, ଏଇଭଳିଆ ଯଦି ଡବାରେ ଫ୍ରିଜରେ ରଖିବେ, ତ କଞ୍ଚା ଲଙ୍କା କ'ଣ ହେବ ନା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ଟୋଟାଲି କଞ୍ଚା ଲଙ୍କା ନରମ ହେବନି କି ଶୁଖିବନି। ଦେଖନ୍ତୁ, ମୁଁ ଟିକେ କ'ଣ କରୁଛୁ ନା ଟିସୁ ପେପର୍ ଦେଇକି ରଖିଦେଉଛୁ। ଏମିତି ରଖିଲେ କ'ଣ ହେବ, ଡବା ତ ଏକର ୟୁଜ୍ ହେଇପାରିବ, ଆଉ ଏଇଭଳି ରଖିଲେ କ'ଣ ହେବ, ମାନେ ଲଙ୍କା ଆରାମସେ ଆପଣଙ୍କର ମାସେ ପର୍ଯ୍ୟନ୍ତ କ'ଣ ହେବ, ପୁରା ହାର୍ଡ଼ ହେଇକି ରହିବ, ଟୋଟାଲି ନରମ ହେବନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଯୁଗାଡ଼କା ଟିପ୍ସ କେତେ ସୁନ୍ଦର। ମୋ ଡବା ଗାକ ପଡ଼ି ରହିଥିବା ଡବା ଗାକ ଗୋଟେ ସୁନ୍ଦର ସା ଜିନିଷ ରହିଗଲା, ଆଉ ସୁନ୍ଦର ସା କ'ଣ ହେବ, ଅର୍ଗାନାଇଜ୍ ହେଇକି ଆପଣଙ୍କର କିଚେନ୍ କାଉଣ୍ଟର ଦେଖାଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। କିନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ବି ମୋର ଯୁଗାଡ଼କା ଟିପ୍ସ। ଇଏ ଗୋଟେ ତେଲ ବଟଲ, ଫ୍ରିଡ଼ମ୍ ତେଲ। ଯେତେବେଳେ ଆମେ ଫ୍ରିଡ଼ମ୍ ତେଲ ୟୁଜ୍ କରିସାରେ, ଏ ବଟଲକୁ କ'ଣ କରେ, ପକାଇ ଦିଏ। ପ୍ରାୟ ପ୍ରତ୍ୟେକ ଲୋକ ମୁଁ ଜାଣିଛି ପକାଇ ଦିଅନ୍ତି, କିନ୍ତୁ ସବୁ ଜିନିଷକୁ ଆମେ କାମରେ ୟୁଜ୍ କରିବା ଯଦି, ସେ ଗୋଟେ ସ୍ମାର୍ଟ ଗୃହିଣୀ ହେଇପାରିବ। ଦେଖନ୍ତୁ, ମୁଁ କ'ଣ କରୁଛୁ, ମାର୍କର ନେଇକି ତାକୁ କ'ଣ କରୁଛୁ, ଚିହ୍ନ ଦିଆଯାଉଛୁ। ଯେଉଁ ଆକାରରେ ଚିହ୍ନ ଦେଉଛୁ, ସେତିକି ସେଇ ଆକାରରେ କ'ଣ କରିବା, ଆମେ ଛୁରୀର କାଟିବା। ସେଇଥିପାଇଁ ମୁଁ ଆଗ ଟିକେ କ'ଣ କରୁଛୁ ନା ଚିହ୍ନ କରିନେଉଛୁ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଆରାମସେ ବୁଝିପାରିବେ। ଦେଖନ୍ତୁ, ତେଲ ଯେଉଁ ପଟରେ ଢଳାଯାଏ, ତାର ଯେ ଖାପି ଗାକ, ଦେଖନ୍ତୁ, ସେଇ ଖାପିର କ'ଣ କରୁଛୁ, ଚିହ୍ନ ନେଇଯାଉଛୁ। ଦେଖନ୍ତୁ, ଆଙ୍ଗୁଳ ଯେମିତି ଦେଖେଇଲି, ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବା, ଚିହ୍ନ କରିନେବା। ଆଉ ଥରେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଥରେ ମୁଁ ସେଇ ଯେ ତେଲ ଢାଳିବା ପସଲ, ସେ ଯେ ଖାପି ହେଇଛି, ସେତିକୁ ଆମେ କ'ଣ କରିବା, ମାର୍କରର ଚିହ୍ନ ଦେଇଦେବା। ଦେଖନ୍ତୁ, ଚିହ୍ନ ଦେଇଦେଲି। ତାକୁ କ'ଣ କରିବା, ଛୁରୀରେ କାଟି ନେବା। ଟିକେ ଛୁରୀକୁ ଗରମ କରିନେବା, ତାପରେ କ'ଣ କରିବା, କାଟି ନେବା। ଦେଖନ୍ତୁ, ଏବେ କାଟି ଆଣିଛି। ଦେଖନ୍ତୁ, ଆଉ ଏଇ ଜିନିଷଟା ଦେଖିଲେ ମୁଁ କେଉଁ କାମରେ ୟୁଜ୍ କରୁଛୁ, ଆପଣମାନେ ସାଙ୍ଗେ ସାଙ୍ଗେ କରିବାକୁ ଇଚ୍ଛା କରିବେ। ଗୋଟେ ସୁନ୍ଦର ସା ଯୁଗାଡ଼କା ଟିପ୍ସ, ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ କରିବାକୁ ଇଚ୍ଛା କରିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଭଲ ଭାବରେ କାଟିଦେଲି। ତାପରେ କ'ଣ କରିବା, ଦେଖନ୍ତୁ, ଆପଣଙ୍କର ଚଟୁ ହେଉ ବା ଆପଣଙ୍କର ବେଲଣା ବାଡ଼ି ହେଉ, ଖୁସୁଣି ହେଉ, ରୁଟି ସେକା ହେଉ, ସବୁ କ'ଣ କରିବେ, ରଖିଦେବେ। ଫଳରେ କ'ଣ ହେବ, ଆପଣଙ୍କର କିଚେନ୍ କାଉଣ୍ଟର ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯିବ। ତା ସହିତ କ'ଣ ହେବ ନା, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁବେ, ଗୋଟେ ଜାଗାରେ ହିଁ ଆପଣମାନେ ପାଇପାରିବେ। ଆଉ ଏ ଡବାକୁ ଯଦି ଆପଣମାନେ ଟିକେ କଲର୍ କରିଦେବେ ନା, ତାର ଲୁକ୍ଟା ଚାର ଚାନ୍ଦ ଲାଗିଯିବ। ଦେଖନ୍ତୁ, ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ଏଇ ଆଇଡ଼ିଆଟା ମୁଁ ଭାବୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ହେଉଛି, ଦେଖନ୍ତୁ, ଏଇଭଳିଆ ବଟଲ। ଏଇ ବଟଲଟା ବହୁତ ଷ୍ଟ୍ରଙ୍ଗ। ଏ ହେଉଛି ବାସନ ମଜା ଡିଟର୍ଜେଣ୍ଟ ବଟଲଟା। ତାକୁ କ'ଣ କରୁଛୁ, ଦେଖନ୍ତୁ, ମାର୍କର ସାହାଯ୍ୟରେ ଦେଖନ୍ତୁ, ତଳକୁ ତଳ ଗୁଜିଆ ଗୁଜିଆ କରିକି ମୁଁ ଚିହ୍ନ ନେଇଯାଉଛୁ। ତାପରେ କ'ଣ କରିବି, ଛୁରୀଟାକୁ ଗରମ କରିକି ଟିକେ କାଟି ନେବି। ଦେଖନ୍ତୁ, କାଟି ଆଣିଲି। ତାପରେ ଏବେ କ'ଣ କରୁଛୁ ନା, କଇଁଚିର ଯେ ଟିକେ ଟିକେ ଲାଗିଛି, ତାକୁ କ'ଣ କରୁଛୁ, କାଟି ନେଉଛୁ। ଏଇଟା ଆଉ ଟିକେ ମୁଁ ସାନ କରିଦେବି। ଏଇଟା ଟିକେ ମୋର ବଡ଼ ହେଲା। ଦେଖନ୍ତୁ, ଆଉ ଟିକେ ମୁଁ କ'ଣ କରୁଛୁ, କଇଁଚିର ଟିକେ ମୁଁ ଆଉ ଥରେ କାଟି ନେଉଛୁ। ଦେଖନ୍ତୁ, ସାନ କରି ଆଣିଛି। ଏବେ ଆକୁ କ'ଣ କରିବା, ୟାକୁ ଯଦି କଲର୍ କରିଦେବେ, ଆଉ ଲୁକ୍ଟା ଆହୁରି ଚାର ଚାନ୍ଦ ଲାଗିବ।
ତାକୁ କ'ଣ କରିବା? ଦେଖନ୍ତୁ, ତା ଗୋଟେ ସାଇଡ଼୍ ଟିକେ କଣା କରିଯାଇଛି, ଆକୁ ହ୍ୟାଙ୍ଗ ମଧ୍ୟ କରିପାରିବେ। ଏଥିରେ ଦେଖନ୍ତୁ, ଆପଣମାନେ ଟେଷ୍ଟର ହେଉ, ପ୍ଲାସ୍ ହେଉ, ତ ଆପଣମାନେ ଛୁରୀ ହେଉ, ଚାମଚ ହେଉ, ଏଇସବୁ ଜିନିଷ ଆରାମସେ ଆପଣମାନେ ରଖିପାରିବେ। ଆରାମସେ କ'ଣ ହେବ ନା ଗୋଟିଏ ଜାଗାରେ ରହିବ, ତା ସହିତ ଆପଣଙ୍କର କିଚେନ୍ କାଉଣ୍ଟର ଜାଗା ମଧ୍ୟ କ'ଣ ହେବ, ବଞ୍ଚିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ କେତେ ସୁନ୍ଦର, ମାନେ ବହୁତ ସାରା ଜିନିଷ ଦେଖନ୍ତୁ ଗୋଟେ ଜାଗା ରହିଲା, ଆପଣମାନେ ଯେଉଁ ମୁହୂର୍ତ୍ତ ଚାହିଁବେ ଆରାମସେ ପାଇପାରିବେ। ଦେଖନ୍ତୁ, ଚା ଛଙ୍କା, ଆପଣଙ୍କର ହ୍ୟାଣ୍ଡ ଗ୍ରାଇଣ୍ଡର, ସବୁ କିଛି ଆରାମସେ ଦେଖନ୍ତୁ ରହିଯାଉଛି। ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ଏଇ ଆଇଡ଼ିଆଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, କଣା କରିଛି, ତାକୁ ମଧ୍ୟ ଆପଣମାନେ କିଚେନ୍ କାଉଣ୍ଟରରେ ହ୍ୟାଙ୍ଗ ମଧ୍ୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ପ୍ଲେଟ୍କୁ ନେଇକି। ଏଇଭଳିଆ ପ୍ଲେଟ୍ କିଛି ଦିନ ୟୁଜ୍ କଲା ପରେ କ'ଣ ହୁଏ ନା କଣା କଣା ହେଇଯାଏ, ଯାହାକି ତାକୁ ଆମେ ୟୁଜ୍ କରିପାରୁନୁ। ପାଣି ଟିକେ ରଖିଲେ ମଧ୍ୟ କ'ଣ ହୁଏ, ସିଏ ବହିଯାଏ। କିନ୍ତୁ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି, ଯାହାକି ୟାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଆହୁରି ୟୁଜ୍ କରିପାରିବା। ଆକୁ କ'ଣ କରିବା? ଦେଖନ୍ତୁ, ନେଲ୍ ପଲିସ୍ ନେବା, ଯେଉଁ ଜାଗାରେ କଣା ହେଇଛି ସେ ଜାଗାରେ କ'ଣ କରିବେ, ନେଲ୍ ପଲିସ୍ ଟିକେ ଟିକେ ମାରିଦେବେ। ଫଳରେ କ'ଣ ହେବ ନା କଣା ପୁରା ବୁଜିଯିବ। ଆରାମସେ ଆପଣମାନେ କ'ଣ କରିବେ, ଆହୁରି ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ନେଲ୍ ପଲିସ୍ ବହୁତ ଶୀଘ୍ର ଉଠିବନି, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆରାମସେ ଆପଣମାନେ ଆହୁରି କିଛି ଦିନ ଏ ପ୍ଲେଟ୍କୁ ୟୁଜ୍ କରିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ତ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଗଞ୍ଜିକୁ ନେଇକି। ଆକୁ ମଧ୍ୟ ଗୋଟେ ସୁନ୍ଦର ସା କାମ ଲଗେଇବା, ଯାହାକି ଆପଣମାନେ ଜାଣିଲେ ସାଙ୍ଗେ ସାଙ୍ଗେ କରିବାକୁ ଇଚ୍ଛା କରିବେ। ପ୍ରଥମେ କ'ଣ କରିବା? କାଖ ତଳୁ କଇଁଚିର କାଟି ନେବା। ହାତର ତଳ ବା କାଖ ତଳରୁ କ'ଣ କରିବା, କଇଁଚିର କାଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗଞ୍ଜିକୁ କଇଁଚିର କ'ଣ କରୁଛୁ, କାଟି ନେଉଛୁ। ଟିକେ କଷ୍ଟ ହେଲା ସେପଟର, ମାନେ ସିଲେଇଟା କାଟିବାକୁ ଟିକେ କଷ୍ଟ ହେଲା। ଦେଖନ୍ତୁ, ଭଲ ଭାବରେ କାଟିନେଲି। ତାପରେ କ'ଣ କରୁଛୁ, ଗଞ୍ଜିକୁ ଓଲଟେଇ ନେଉଛୁ। ଦେଖନ୍ତୁ, ଓଲଟେଇ ନେଲି। ଓଲଟେଇ ନେଇ କ'ଣ କରୁଛୁ, ତାକୁ ଏମିତି କୁଞ୍ଚେଇ ନେଉଛୁ। ଦେଖନ୍ତୁ, ଏଇଭଳି ଭାବରେ କୁଞ୍ଚେଇ ନେଉଛୁ। କୁଞ୍ଚେଇ ନେଇକି କ'ଣ କରିବା, ଗୋଟେ ପୁରୁଣା ରବର ବ୍ୟାଣ୍ଡ ତାକୁ ବାନ୍ଧି ନେବା, ବା ଆପଣଙ୍କର ପଇସା ବନ୍ଧା ରବର ବାନ୍ଧି ନେବେ, ନହେଲେ ଆପଣମାନେ ସୂତାର ବି କ'ଣ କରିବେ, ଭଲ ଭାବରେ ଟାଇଟ୍ ସେ ବାନ୍ଧି ନେବେ। ଦେଖନ୍ତୁ, ଏଇଭଳିଆ ବାନ୍ଧି ନେଲି। ତାପରେ କ'ଣ କରିବା, ପୁଣି ଓଲଟେଇ ନେବା। ଦେଖନ୍ତୁ, ପୁଣି ଓଲଟେଇ ନେଲି। ଏହାକୁ ଗୋଟେ ଏମିତି କାମରେ ମୁଁ ୟୁଜ୍ କରିବି, ଆପଣମାନେ ଦେଖିଲା ମାତ୍ରେ ହିଁ କରିବାକୁ ଇଚ୍ଛା କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବେ, ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ, ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଆଉ ଲାଇକ୍ ମଧ୍ୟ ନିହାତି ରୂପେ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡରକୁ ନେଇ ଆସିଛି। ଗ୍ରାଇଣ୍ଡର କ'ଣ ହୁଏ ନା ଆପଣମାନେ କିଚେନ୍ କାଉଣ୍ଟର ରଖନ୍ତି, ଆଉ କ'ଣ ହୁଏ ନା ଗ୍ରାଇଣ୍ଡର ସେ ମୁଭିଂ ବା ବାହାରେ କ'ଣ ହୁଏ, ଧୂଳିମଳି ଲାଗିଯାଏ। ଫଳରେ କ'ଣ ହୁଏ ନା ଗ୍ରାଇଣ୍ଡର ସେ ମୁଭିଂ ପର୍ସନ୍ ବହୁତ ଶୀଘ୍ର ଜାମ୍ ହେଇକି, ଧୂଳିମଳି ଲାଗିକି ଜାମ୍ ହେଇକି ଖରାପ ହେଇଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇ ପୁରୁଣା ଗଞ୍ଜିକୁ ନେବେ, ତାକୁ ଏଇଭଳି ଭାବରେ କାଟିକି ନେବେ। ତାପରେ ଦେଖନ୍ତୁ, କଭର କେତେ ସୁନ୍ଦର ହେଇଗଲା। ଆରାମସେ କ'ଣ ହେବ, ସେଭ୍ ହେଇକି ଆପଣଙ୍କର ଗ୍ରାଇଣ୍ଡିଙ୍ଗ ଜାର୍ ରହିଲା। ଆପଣମାନେ ଯେତେ ଝାଡ଼ୁ କରନ୍ତୁ, ଯେତେ ପୋଛନ୍ତୁ, କ'ଣ ହେବ, ଆପଣଙ୍କର ଗ୍ରାଇଣ୍ଡର ଅପରିଷ୍କାର ହେବନି, ପୁରା କ'ଣ ହେବ ନା କ୍ଲିନ୍ ହେଇକି ରହିଲା। ତା ସହିତ କ'ଣ ହେବ ନା ଆପଣଙ୍କର ଗ୍ରାଇଣ୍ଡର ଜାର୍ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଦେଖନ୍ତୁ, ପୁଣି ସେଇ ଗଞ୍ଜି କପଡ଼ାଟାକୁ ନେଇଛି। ତାପରେ କ'ଣ କରୁଛୁ, ଗୋଟେ ୱାଇପର ନେଇଛି। ୱାଇପର ନେଇକି କ'ଣ କରୁଛୁ, ସେଇ ଗଞ୍ଜିରେ ପୂରେଇ ନେଉଛୁ। ତାପରେ କ'ଣ କରୁଛୁ, ଏମିତି କୁଞ୍ଚେଇ ନେବା। ଦେଖନ୍ତୁ, ହାତରେ ମୁଁ ଯେମିତି ଦେଖାଉଛୁ, ଏମିତି କ'ଣ କରିବେ, କୁଞ୍ଚେଇ ନେବେ। ମୁଁ ଏଟା ଆଉ ଗୋଟେ ଟିପ୍ସ ସେଇ ଗଞ୍ଜି କପଡ଼ା ଦେଖାଉଛୁ। ଦେଖନ୍ତୁ, ତାପରେ କୁଞ୍ଚେଇ ନେଲି। ତାପରେ କ'ଣ କରିବା, ରବର ବାନ୍ଧି ନେବା। ଭଲ ଟାଇଟ୍ ସେ ରବର ବାନ୍ଧି ନେବେ, ନହେଲେ ସୂତା ବାନ୍ଧି ନେବେ, ନହେଲେ ଆପଣମାନେ ପଇସା ବନ୍ଧା ରବର ମଧ୍ୟ ବାନ୍ଧି ନେବେ। ପୁରା ଟାଇଟ୍ ସେ ବାନ୍ଧି ନେବେ। ଦେଖନ୍ତୁ, ଏଇଭଳିଆ ବାନ୍ଧି ନେଲି। ତାପରେ କ'ଣ କରିବା, ଆଉ ଟିକେ ମୁଁ କ'ଣ କରୁଛୁ, ରବରରେ, ପଇସା ବନ୍ଧା ରବରରେ ମୁଁ ଭଲସେ ଟାଇଟ୍ ବାନ୍ଧି ନେଉଛୁ। ତାପରେ କ'ଣ ଦେଖନ୍ତୁ, ଓଲଟେଇ ନେଲି। ଦେଖନ୍ତୁ, ଓଲଟେଇ ନେଇକି ପୁଣି କ'ଣ କରୁଛୁ, ଦେଖନ୍ତୁ, ତାର ଉପର ପର୍ସନରେ ମଧ୍ୟ କ'ଣ କରୁଛୁ, ରବରରେ ବାନ୍ଧି ନେବା। ରବର ହେଉ, ସୂତା ହେଉ, ଯେଉଁଟା ଥିବ ଆପଣଙ୍କ ପାଖରେ, କ'ଣ କରିବେ, ଭଲ ଭାବରେ କ'ଣ କରିବେ, ବାନ୍ଧି ନେବେ। ଦେଖନ୍ତୁ, ମୁଁ ରବରରେ କ'ଣ କରୁଛୁ, ଭଲ ଭାବରେ ତାକୁ ବାନ୍ଧି ନେଉଛୁ। ଆପଣମାନେ ଜାଣିସାରିଥିବେ ଇଏ କ'ଣ। ଇଏ ଗୋଟେ ଘର ପୋଛା। ଆପଣମାନଙ୍କର ଉପର ଅଳନ୍ଧୁ ବି ପୋଛି ପାରି ଝାଡ଼ି ପାରିବେ, ଆପଣ ତଳ ଫ୍ଲୋର୍କୁ ବି କ'ଣ କରିବେ, ସଫା କରିପାରିବେ। ଦେଖନ୍ତୁ, ପୁରା ଜିରୋ କଷ୍ଟରେ କେତେ ସୁନ୍ଦର। ଦେଖନ୍ତୁ, ଜିରୋ କଷ୍ଟରେ ଆପଣଙ୍କର ଘର ପୋଛା ହେଇପାରିବ, ତା ସହିତ ଆପଣମାନେ ଉପର ଅଳନ୍ଧୁ ବି କ'ଣ କରିବେ, ଝାଡ଼ି ପାରିବେ। ତ ଆପଣମାନେ ଏଟାକୁ ବି ସରୁ ସରୁ କରିକି କାଟି ପାରିବେ। ମୁଁ କାଟୁନାହିଁ, ସେମିତି ଆପଣଙ୍କୁ ଦେଖାଉଛୁ। ଚାହିଁଲେ ମଧ୍ୟ ଆପଣମାନେ କାଟିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ସପିଂ ବ୍ୟାଗ୍କୁ ନେଇକି। ଇଏ ବି ଜିରୋ କଷ୍ଟରେ ଗୋଟେ ସୁନ୍ଦର କାମରେ ଆମେ ଲଗେଇବା, ଯାହାକି ସବୁ ଗୃହିଣୀ, ଉଭୟ ପୁଅ ଆଉ ଝିଅ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମାର୍କର ନେଇଛି। ମାର୍କରେ ଦେଖନ୍ତୁ, ମୁଁ ଚିହ୍ନ ମାରିନେଲି ଅଧାରୁ, ମାନେ ସପିଂ ବ୍ୟାଗ୍ରୁ ଅଧା ଆଉ ଏପଟ ଲାଇନ୍, ଏପଟ ଲାଇନ୍। ଦେଖନ୍ତୁ, ଚିହ୍ନ ମାରିନେଲି। ତାପରେ କ'ଣ କରିବା, କଇଁଚିର କାଟି ନେବା। ଦେଖନ୍ତୁ, କାଟିନେଲି। ତାପରେ ପୁଣି କରିବା, ମଝିରେ ଦେଖନ୍ତୁ ମାର୍କରେ ଚିହ୍ନ ମାରିନେଲି। ତାପରେ କ'ଣ କରିବା, ସେଠି ସିଲେଇ କରିନେବା। ଇଏ ଗୋଟେ ସୁନ୍ଦର ସା କ'ଣ ହେବ, ଥଳି ପ୍ରସ୍ତୁତ ହେଇଯିବ ପୁରା ଜିରୋ କଷ୍ଟରେ। ଏମୁଣ୍ଡୁ ସେମୁଣ୍ଡୁ କ'ଣ କରିବା, ମାର୍କ ଯେତିକ ମାରିଛି ଏମୁଣ୍ଡୁ ସେମୁଣ୍ଡୁ କ'ଣ କରିବା, ଆମେ ଛୁଞ୍ଚି ସୂତାରେ ସିଲେଇ କରିନେବା। ଦେଖନ୍ତୁ, ଏମୁଣ୍ଡୁ ସେମୁଣ୍ଡୁ ସିଲେଇ କରିନେଲି। ତାପରେ କ'ଣ କରିବା, ୟାକୁ କଇଁଚିରେ କାଟି ନେବା। ଦେଖନ୍ତୁ, ସେ ଏପଟେ ଦେଖନ୍ତୁ ଗୋଟେ ଥଳି, ଏପଟେ ଥଳି ରେଡ଼ି ହେଇଗଲା। ତାପରେ କ'ଣ କରିବା, ତଳୁ ଗୋଟେ ହାଙ୍ଗା ନେବା। ତାପରେ ତଳୁ କ'ଣ କରିବା, ଏଇଭଳିଆ ମୁଡ଼ି ନେବା। ଏମିତି ବି ଆପଣମାନେ ସେଇ ଯେ କଣା ହେଇଛି ହାଙ୍ଗରେ ହାଙ୍ଗ କରିପାରିବେ, କିନ୍ତୁ ସେଇଟା ବହୁତ ନରମ ହେବ ବା ୱିକ୍ ହେବ। ସେଥିପାଇଁ ମୁଁ ହାଙ୍ଗା ନେଇଛି। ହାଙ୍ଗା ନେଲେ କ'ଣ ହେବ, ଷ୍ଟ୍ରଙ୍ଗ ହେବ। ସେଥିପାଇଁ ହାଙ୍ଗା ନେଇକି କ'ଣ କରୁଛୁ, ମୋଡ଼ି ନେଲି। ମୋଡ଼ି ନେଇକି କ'ଣ କରିବା, ଏମୁଣ୍ଡୁ ସେମୁଣ୍ଡୁ ପୁଣି ସିଲେଇ କରିନେବା। ଦେଖନ୍ତୁ, ଏମୁଣ୍ଡୁ ସେମୁଣ୍ଡ ମୁଁ ସିଲେଇ କରିନେଲି। ଇଏ ଗୋଟେ ସୁନ୍ଦର ସା ଥଳି ପ୍ରସ୍ତୁତ ହେଇଗଲା ପୁରା ଜିରୋ କଷ୍ଟରେ। ସବୁ ପୁଅ ଆଉ ଝିଅ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ପୁରା ଜିରୋ କଷ୍ଟରେ ସୁନ୍ଦର ସା ଥଳି ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ କ'ଣ କରିବେ, ଦେଖନ୍ତୁ, ମେଡ଼ିସିନ ତ ଏବେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକଙ୍କର ଦରକାର। ଦେଖନ୍ତୁ, ମେଡ଼ିସିନ ଆପଣମାନେ କ'ଣ କରିବେ, ଗୋଟେ ସାଇଡ଼୍ର ଥଳିରେ ପୂରେଇ ନେବେ, ଯାହାକି ଗୋଟେ ଜାଗାରେ ଆଉ ସାଙ୍ଗେ ସାଙ୍ଗେ ପାଇଯିବେ। ଏମିତି ଆପଣମାନେ ଟେବୁଲ୍ ଉପରେ ରଖିଲେ କ'ଣ ହୁଏ ନା, ଏପଟ ସେପଟ ଭିଣି ହେଇଯାଏ। ତ ଆପଣମାନେ ଏଇଭଳି ଜାଗା ରଖିଦେଲେ କ'ଣ ହେବ, ଗୋଟେ ଜାଗା ରହିବ। ସେଇଭଳି ଟିଭି ରିମୋଟ୍ ହେଉ, ଆପଣଙ୍କ ଚଷମା ଖୋଳ ହେଉ, ଦେଖନ୍ତୁ ଏଇଭଳି ଥଳିରେ ରଖିଦେବେ, କ'ଣ ହେବ ନା ଗୋଟେ ଜାଗାରେ ସେ ରହିବ। ଆଉ ଯେଉଁ ରିମୋଟ୍ଟା ଯେତେବେଳେ ଦରକାର ଆରାମସେ ସେ ଗୋଟେ ଜାଗାରେ ଖୋଲିବେ ଆଉ ୟୁଜ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ କ'ଣ ହେଉଛି, ରହିଯାଉଛି। ତାକୁ କ'ଣ କରିବା, ଯେକୌଣସି ଜାଗାରେ ଗୋଟେ ହାଙ୍ଗ କରିନେବେ। ଦେଖନ୍ତୁ, ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବି ବହୁତ ହେଲ୍ପ କରିବ। ତାହେଲେ ଆଜିର ଏଇ ଯୁଗାଡ଼କା ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।